ଯିଏ ନିଜର ସିଏ କେବେ ଦୂରେଇ ଯିବ ନାହିଁ, ଆଉ ଯିଏ ଦୂରେଇ ଯିବ ସିଏ କେବେ ନିଜର ଥିଲା ହିଁ ନାହିଁ। ଆଶା ଏବଂ ବିଶ୍ୱାସ ଅଧା ଜୀବନ ଅଟେ, ନିରାଶା ଏବଂ ମାୟୁସି ଅଧା ମୃତ୍ୟୁ ଅଟେ। କଠିନରୁ କଠିନ ଲୁହା ବି ଭାଙ୍ଗିଯାଏ, ଅନେକ ମିଛ ଏକାଠି ହୁଅନ୍ତି ତ ଗୋଟେ ସତ ବି ଦୁର୍ବଳ ହେଇଯାଏ। ଆଗରୁ ମୁଁ ଚାଲାକ ଥିଲି, ସେଥିପାଇଁ ଦୁନିଆକୁ ବଦଳେଇବା ପାଇଁ ଚେଷ୍ଟା କରୁଥିଲି, କିନ୍ତୁ ଆଜି ମୁଁ ବୁଦ୍ଧିମାନ ଅଛି, ସେଥିପାଇଁ ନିଜକୁ ବଦଳେଇବା ପାଇଁ ଚେଷ୍ଟା କରୁଛି। ଏହା ହିଁ ଦୁନିଆ ମୋର ବନ୍ଧୁ। ଏଠି ସୁନ୍ଦର ଚେହେରା ପାଇଁ ଲୋକ ସଫା ହୃଦୟକୁ ବି ଛାଡ଼ି ଦିଅନ୍ତି। କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ଚେଷ୍ଟା କରିବା ଛାଡ଼ନ୍ତୁନି, କାରଣ ଦ୍ୱିତୀୟ ବ୍ୟକ୍ତି ସେଇ ଅବସରରେ ହିଁ ବସିଛି କେତେବେଳେ ଆପଣ ତାକୁ ସୁଯୋଗ ଦେବେ। ଯିଏ ଆପଣଙ୍କ ଶବ୍ଦର ମହତ୍ତ୍ୱକୁ ନ ବୁଝେ ତା ଆଗରେ ମୌନ ରହିବା ହିଁ ବୁଦ୍ଧିମତାର କାମ। ଜୀବନ ଉପରେ କେବଳ ଏତିକି ହିଁ ଲେଖିପାରିଛି, ସମ୍ପର୍କ ବହୁତ ଦୃଢ଼ ଥିଲା, କିନ୍ତୁ ଲୋକ ହୃଦୟ ଏବଂ ମାନସିକତାରୁ ବହୁତ ଦୁର୍ବଳ ଥିଲେ। ଜୀବନର ପ୍ରତିଟି ମୁହୂର୍ତ୍ତରେ ଯଦି କେହି ଶାସନ କଲାବାଲା ଅଛି, ତେବେ ଭଗବାନଙ୍କୁ ଧନ୍ୟବାଦ କୁହନ୍ତୁ, କାରଣ ବଗିଚା କେତେ ବି ସୁନ୍ଦର ହେଇଥାଉ, ଯଦି ମାଳି ନ ରୁହେ ତେବେ ନିଶ୍ଚିତ ଉଜୁଡ଼ିଯିବ। ସୁଖ ଦୁଃଖର ସଂସାର ଭିତରେ ପ୍ରତିଟି ମୁହୂର୍ତ୍ତରେ ଯେଉଁ ବ୍ୟକ୍ତି ଆପଣଙ୍କ ସାଙ୍ଗରେ ରହିଥାଏ, ତାର ମାନ ଏବଂ ମର୍ଯ୍ୟାଦାକୁ ନିଜ ଜୀବନର ସବୁବେଳେ ଉର୍ଦ୍ଧ୍ୱରେ ରଖନ୍ତୁ। କଣ୍ଟାରେ ଚାଲୁଥିବା ବ୍ୟକ୍ତି ନିଜ ଲକ୍ଷ୍ୟରେ ଜଲ୍ଦି ପହଞ୍ଚିଯାଏ, କାରଣ କଣ୍ଟା ବା ଜୀବନର କଠିନ ପରିଶ୍ରମ ପାଦକୁ କଷ୍ଟ ଦେଇଥାଏ ଏବଂ ପାଦକୁ ଯେତେବେଳେ କଷ୍ଟ ହୁଏ ତାର ଗତି ମଧ୍ୟ ବଢ଼ିଯାଏ। ଅହଙ୍କାରରେ ବୁଡ଼ିଥିବା ବ୍ୟକ୍ତିକୁ ନା ନିଜର ଭୁଲ ଦେଖାଯାଏ, ନା ହିଁ ଅନ୍ୟର ଠିକ୍ ମଧ୍ୟ ଶୁଣାଯାଏ। ମଣିଷ ସବୁକିଛି ଭୁଲିଯାଏ, କିନ୍ତୁ କଷ୍ଟ ଦେଇଥିବା ଲୋକକୁ କେବେ ବି ଭୁଲେନି। ନକାରାତ୍ମକତା ଏମିତି ଏକ ରୋଗ ଯାହା ଜୀବିତ ଲୋକକୁ ମଧ୍ୟ ମର ଶରୀର ସମାନ କରିଦେଇଥାଏ। ଏଭଳି ସମ୍ପର୍କ ବହୁତ ଦୁର୍ବଳ ଅଟେ ଯାହା ଅନ୍ୟର କଥାରେ ହିଁ ଭାଙ୍ଗିଯାଏ। ପ୍ରସନ୍ନ ଏବଂ ଶାନ୍ତ ରହିବାର ଏକମାତ୍ର ସିଦ୍ଧାନ୍ତ ହେଉଛି ନା କେବେ କାହାଠାରୁ କିଛି ଅପେକ୍ଷା କରିବା, ନା କାହାକୁ ଉପେକ୍ଷା କରିବା। ଆପଣଙ୍କ ନିର୍ମଳ ଏବଂ ସୁସ୍ଥ ପିଲାଳିଆମି ମନୋଭାବ ହିଁ ଆପଣଙ୍କୁ ଜୀବିତ ରଖିଥାଏ, କାରଣ ଅଧିକ ବୁଦ୍ଧିମାନ ଦେଖେଇ ହେବାର ଅନ୍ୟ ନାମ ହିଁ ବୃଦ୍ଧାବସ୍ଥା ଅଟେ। ଏମିତି ଭାବି ସବୁବେଳେ ଖୁସିରେ ରୁହନ୍ତୁ। ଯାହା ଥିଲା ଭଲ ଥିଲା, ଯାହା ବାକି ଅଛି ତାହା ବହୁତ ଭଲ ଅଛି ଏବଂ ଯାହା ଆଗକୁ ଯାଇ ମିଳିବ ତାହା ଅତି ସୁନ୍ଦର ଅଛି। ସମୟ ଏବଂ ଆତ୍ମୀୟ ଯେତେବେଳେ ଏକାଠି କଷ୍ଟ ଦେଇଥାନ୍ତି, ସେତେବେଳେ ମଣିଷ କେବଳ ବାହାରୁ ନୁହେଁ ଭିତରୁ ମଧ୍ୟ ଭାଙ୍ଗିଯାଏ। ଆଶା ଏବଂ ବିଶ୍ୱାସ ନିଶ୍ଚିତ ରଖିବା କଥା, କିନ୍ତୁ ଏହା ଆମ ଉପରେ ନିର୍ଭର କରୁଛି ଆମେ କାହାଠାରୁ ଆଶା ରଖିବା ଏବଂ କାହା ଉପରେ ବିଶ୍ୱାସ। ଦୁଃଖ ସବୁବେଳେ ପଛକୁ ଦେଖିଥାଏ, ଚିନ୍ତା ଏପଟ ସେପଟ ଦେଖିଥାଏ, କିନ୍ତୁ ବିଶ୍ୱାସ ସବୁବେଳେ ଆଗକୁ ଦେଖିଥାଏ। ଜୀବନରେ ଏତେ ଖରାପ ସମୟ ଆସିଛି, ଯଦି ଏବେ କିଛି ଖରାପ ବି ହୁଏ ତେବେ ମନକୁ ଖରାପ ଲାଗିବନି। କାହାର ଉପଦେଶରେ ରାସ୍ତା ନିଶ୍ଚିତ ମିଳିଯାଏ, କିନ୍ତୁ ଲକ୍ଷ୍ୟସ୍ଥଳ ନିଜ ପରିଶ୍ରମରେ ହିଁ ମିଳିଥାଏ। ସବୁବେଳେ ଗୋଟେ କଥା ମନେ ରଖିଥିବେ ବନ୍ଧୁ, ଆପଣଙ୍କ ଅତୀତ ଆପଣଙ୍କ ସ୍ମୃତିରେ ହିଁ ଅଛି, କିନ୍ତୁ ଆପଣଙ୍କ ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଯେପରି ଉତ୍ତପ୍ତ ପାଣିରେ ଛାଇ ଦେଖାଯାଏନି, ଠିକ୍ ସେହିପରି ବିଚଳିତ ଏବଂ ଅଶାନ୍ତ ମନରେ କେବେ ହେଲେ ମଧ୍ୟ ସମାଧାନର ବାଟ ଦେଖାଯାଏନି। ଶାନ୍ତ ଏବଂ ସ୍ଥିର ଚିତ୍ତରେ ବିଚାର କଲେ ପ୍ରତିଟି ସମସ୍ୟାର ସମାଧାନ ମିଳିଯିବ। ସେ ପରିସ୍ଥିତି ହିଁ ଅଟେ ଯେ କଥା ଶୁଣିବା ଏବଂ ସହିବା ଶିଖେଇଥାଏ, ନଚେତ୍ ପ୍ରତ୍ୟେକ ମନୁଷ୍ୟ ନିଜେ ନିଜକୁ ବାଦଶାହ ବୋଲି ଭାବିଥାନ୍ତି। ମଣିଷ ଜୀବନର ଏକ ଅପ୍ରିୟ ସତ୍ୟ ହେଉଛି, ସେ ସଫଳ ହେବା ପରେ ସେଇମାନଙ୍କୁ ଭୁଲିଯାଏ ଯାହାଙ୍କ ପାଇଁ ସିଏ ସେ ସଫଳତା ପାଇଥିଲା। କିଏ ଜାଣିଲା ବନ୍ଧୁ, ଶ୍ରେଷ୍ଠ ପ୍ରାଣୀ ଏ ମଣିଷ ଜନ୍ମ ପୁଣି କେବେ ମିଳିବ କି ନାହିଁ। ସେଥିପାଇଁ ନିଜ ଜୀବନକୁ ଅଶାନ୍ତି, ଅସନ୍ତୋଷ, ମିଛ, ଛଳନା, ପ୍ରତାରଣାରେ ନଷ୍ଟ କରନ୍ତୁନି। ନିଜେ ସବୁବେଳେ ସୁଖରେ ରୁହନ୍ତୁ ଏବଂ କେବଳ ସୁଖ ହିଁ ବାଣ୍ଟନ୍ତୁ। ସତକୁ ଆପଣେଇବାରେ କିଛି କ୍ଷଣ ପାଇଁ ଦୁଃଖ ଲାଗିପାରେ, କିନ୍ତୁ ସତର ସୁଖ ସବୁବେଳେ ଚିରସ୍ଥାୟୀ ହୋଇ ରୁହେ। ମିଛକୁ ଆପଣେଇବାରେ ନିଶ୍ଚିତ ସୁଖ ମିଳିପାରେ, ମାତ୍ର ତାହା କେବଳ କ୍ଷଣସ୍ଥାୟୀ। ଜୀବନର ଲକ୍ଷ୍ୟ ଛୋଟ ହେଇପାରେ, କିନ୍ତୁ ସ୍ମରଣୀୟ ହେବା ଦରକାର। ମଣିଷର ରଙ୍ଗ କଳା କି ଗୋରା ହୋଇପାରେ, କିନ୍ତୁ ବିଶ୍ୱାସୀ ହେବା ଦରକାର। ସମ୍ପର୍କ ରକ୍ତର ନୁହେଁ, ବିଶ୍ୱାସର ହେବା ଦରକାର। ଅଧିକାଂଶ ସମୟରେ ରକ୍ତ ପର ହୋଇଯାଏ, କିନ୍ତୁ ବିଶ୍ୱାସ ସବୁବେଳେ ସାଙ୍ଗରେ ରୁହେ। କଷ୍ଟ ସମୟରେ ନିଜ ଲୋକର କିଛି ଶବ୍ଦର ସହାନୁଭୂତି ହିଁ ବଡ଼ ଔଷଧିର କାମ କରିଥାଏ। କିଏ କ'ଣ କରୁଛି, କେମିତି କରୁଛି, କାହିଁକି କରୁଛି, ଏସବୁ କଥାରୁ ଆପଣ ଯେତିକି ଦୂରରେ ରହିବେ ସେତିକି ଖୁସିରେ ରହିବେ। ନିଜ ବିରୁଦ୍ଧର କଥାକୁ ଶାନ୍ତ ରହି ଶୁଣି ନିଅନ୍ତୁ। ବିଶ୍ୱାସ ରଖନ୍ତୁ ମୋର ବନ୍ଧୁ, ସମୟ ତାର ଉତ୍ତର ନିଶ୍ଚିତ ଦେବ। କିଛି କ୍ଷଣର ରାଗରେ ଭଲ ପାଇବାର ସମ୍ପର୍କ ଭାଙ୍ଗିଯାଏ। ହୃଦୟଙ୍ଗମ ସେତେବେଳେ ହୁଏ ଯେତେବେଳେ ସମୟ ବି ଚାଲିଯାଏ। ପଇସା ଏଭଳି ଏକ ଜିନିଷ, ଯଦି ପାଖରେ ଥିବ ତ ପର ବି ନିଜର ହୋଇଯାଆନ୍ତି ଏବଂ ଯଦି ପାଖରେ ନଥିବ ତ ନିଜର ବି ପର ହେଇଯାଆନ୍ତି। ଯେତେବେଳେ କୌଣସି ସମ୍ପର୍କରେ ଜିଦ୍ ଏବଂ ଆତ୍ମଗର୍ବ ଆସିଯାଏ, ସେତେବେଳେ ଏ ଦୁଇ ଜଣ ଯାକ ତ ନିଶ୍ଚିତ ଜିତିଯାଆନ୍ତି, କିନ୍ତୁ କେବଳ ସମ୍ପର୍କ ହିଁ ହାରିଯାଏ। ଜୀବନର ଅନୁଭବରେ ଏହା ଶିଖିବାକୁ ମିଳେ, ଯେତେବେଳେ ସମୟ ଖରାପ ଚାଲିଥାଏ ସେତେବେଳେ ସମସ୍ତେ ଶିକ୍ଷା ଦେଇଥାନ୍ତି, ଛୋଟ ବି ବଡ଼ଙ୍କୁ ଆଖି ଦେଖେଇଥାନ୍ତି। କେହି ମୋତେ ପ୍ରଶ୍ନ କଲେ, ଆପଣଙ୍କ ଚରିତ୍ର ଏତେ ପବିତ୍ର କେମିତି? ମୁଁ ଉତ୍ତରରେ କହିଲି, ଯିଏ ଆମକୁ ଯେମିତି ଚିନ୍ତା କଲା ଆମେ ତା ପାଇଁ ସେମିତି, ବାକି ଆମ ଭଗବାନ ଜାଣିଛନ୍ତି ଆମେ କେମିତି। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ସ୍ତର ଏବଂ ଉଦ୍ଦେଶ୍ୟରେ ଠିକ୍ ହୋଇଥାନ୍ତି। ଜୀବନର ବାସ୍ତବିକ ସଂଘର୍ଷ ଠିକ୍ ଏବଂ ଭୁଲ ମଧ୍ୟରେ ନୁହେଁ, କେବଳ ଠିକ୍ ଏବଂ ଠିକ୍ ମଧ୍ୟରେ ହୋଇଥାଏ। ବାସ୍ତବିକତା ସବୁବେଳେ ଭିନ୍ନ ହୋଇଥାଏ। ସବୁବେଳେ ହସୁଥିବା ଲୋକ ଯେ ଖୁସି ଥିବ ତାହାର କିଛି ଯଥାର୍ଥତା ନଥାଏ। ତିନୋଟି ସୁନ୍ଦର ଉତ୍ତର। ପ୍ରଥମ ପ୍ରଶ୍ନ, ସଫଳତାର ରହସ୍ୟ କ'ଣ? ଉଚିତ ନିର୍ଣ୍ଣୟ। ଦ୍ୱିତୀୟ, ଆପଣ ଉଚିତ ନିର୍ଣ୍ଣୟ କେମିତି ନେବେ? ଜୀବନର ଅନୁଭବରୁ। ତୃତୀୟ, ଏବଂ ଆପଣ ଜୀବନର ଅନୁଭବ କେମିତି ପ୍ରାପ୍ତ କରିବେ? ଭୁଲ ନିର୍ଣ୍ଣୟରୁ। ସେଥିପାଇଁ କେବଳ ପରିଶ୍ରମ କରନ୍ତୁ, ଭୁଲ ହେଇଯିବାର ଭୟ ନିଜ ମନରୁ କାଢ଼ି ଦିଅନ୍ତୁ। କେହି ପ୍ରଶଂସା କରୁ କିମ୍ବା ନିନ୍ଦା, ଦୁଇଟି ଯାକ ଭଲ, କାରଣ ପ୍ରଶଂସା ପ୍ରେରଣା ଦେଇଥାଏ ଏବଂ ନିନ୍ଦା ସାବଧାନ କରିଥାଏ। ନିଜ ଜୀବନକୁ ନିଜ ଇଚ୍ଛାରେ ବଞ୍ଚିବା ଶିଖନ୍ତୁ। ଧନ ସମ୍ପତ୍ତି କାହା ଦୟାରୁ ବି ମିଳିପାରେ, ନିଜ ପରିଚୟ ନିଜ ପରିଶ୍ରମରେ ବନାନ୍ତୁ। ସମ୍ପର୍କ ସେତେବେଳେ ଭାଙ୍ଗିବାକୁ ଲାଗେ ଯେତେବେଳେ ଦୁଇ ଜଣଙ୍କ ସମସ୍ୟାକୁ କେହି ତୃତୀୟ ଜଣ ସମାଧାନ କରିବା ପାଇଁ ଚେଷ୍ଟା କରେ। କହିବା ଲୋକର କିଛି ବି ଯାଏନି, ସହିବା ଲୋକ ଆଶ୍ଚର୍ଯ୍ୟ କରନ୍ତି। କିଏ ଖୋଜିବ ଯନ୍ତ୍ରଣାର ଉତ୍ତର, ଲୋକ କେବଳ ପ୍ରଶ୍ନ ହିଁ କରନ୍ତି।